ନମସ୍କାର ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ଯାହା ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରାଶି ବହୁତ ଜଲ୍ଦି ଧନୀ ହେବାକୁ ଯାଉଛନ୍ତି। ଆଜି ରାତିଠାରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ରାଶିମାନଙ୍କ ଭାଗ୍ୟ ଏବେ ବହୁତ ଦ୍ରୁତ ଗତିରେ ବଦଳିବାକୁ ଯାଉଛି। ଏହି ରାଶିମାନଙ୍କୁ ତାଙ୍କ ଜୀବନରେ ବହୁତ ସଫଳତା ମିଳିବାକୁ ଯାଉଛି। ତାଙ୍କୁ ଅନେକ ପ୍ରକାର ଖୁସି ଖବର ପ୍ରାପ୍ତ ହେବାକୁ ଯାଉଅଛି। ତାଙ୍କ କୁଣ୍ଡଳୀରେ ବହୁତ ବର୍ଷ ପରେ ରାଜଯୋଗ ଏବଂ ଧନଯୋଗ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ବହୁତ ଜଲ୍ଦି ବାହନ ସୁଖ ଏବଂ ନୂଆ ଘର କିଣିବାର ସୁଖ ବା ସନ୍ତାନ ସୁଖ, ଆହୁରି ଅନେକ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି। ଏବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଏମିତି ବନିବାକୁ ଯାଉଛି କି ଏବେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ରାତିଠାରୁ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ସମସ୍ୟା ଥିଲା ତାହା ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିର ବ୍ୟକ୍ତିଙ୍କୁ ଏବେ ଶୁଭ ଫଳ ମିଳିବା ପାଇଁ ଯାଉଛି, ଯାହାଫଳରେ ସମାଜରେ ଆପଣ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ କରିପାରିବେ। ଦର୍ଶକ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଯେକୌଣସି ନୂଆ କାମ ଆରମ୍ଭ କରିବେ, ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ। ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଜୀବନସାଥୀଙ୍କ ଦୂରକୁ ଯାତ୍ରା ମଧ୍ୟ କରିପାରନ୍ତି, ଯାହାଫଳରେ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ରାତିଠାରୁ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଏହି ସମୟ ମଧ୍ୟରେ ଏହି ରାଶିର ଲୋକମାନେ ମାଲାମାଲ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି, କିନ୍ତୁ ଆପଣ ଜୀବନସାଥୀଙ୍କ ସହ ଅଳ୍ପ ବହୁତ ମନାନ୍ତର ହୋଇପାରେ, କିନ୍ତୁ ବହୁତ ଜଲ୍ଦି ସବୁ ଠିକ୍ ହୋଇଯିବ। ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭ ହେବ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ଲାଭ ହେବାର ଯୋଗ ବନୁଅଛି। ଦର୍ଶକ ବନ୍ଧୁ, ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରରେ ଖୁସି ଆସିବାକୁ ଯାଉଛି। ପ୍ରତ୍ୟେକ ସ୍ଥିତିରେ ପରିବାରର ଆପଣଙ୍କ ସହ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘରକୁ ନୂଆ ଅତିଥି ବା ଶିଶୁଙ୍କ ଆଗମନ ହୋଇପାରେ। ମିତ୍ରମାନଙ୍କ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। କୌଣସି ବଡ଼ ଧରଣର ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ରାତିଠାରୁ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ମଧ୍ୟ ହେବ। ଏହି ସମୟରେ ମଧ୍ୟରେ ଏହି ରାଶିର ଲୋକମାନେ ମାଲାମାଲ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ସହ ଅଳ୍ପ ବହୁତ ମନାନ୍ତର ହୋଇପାରେ, କିନ୍ତୁ ବହୁତ ଜଲ୍ଦି ସବୁ ଠିକ୍ ହୋଇଯିବ। ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭ ହେବ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ଲାଭ ହେବାର ଯୋଗ ବନୁଅଛି। ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଯେକୌଣସି ନୂଆ କାମ ଆରମ୍ଭ କରିବେ, ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ। ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଜୀବନସାଥୀଙ୍କ ଦୂରକୁ ଯାତ୍ରା ମଧ୍ୟ କରିପାରନ୍ତି, ଯାହାଫଳରେ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ନମସ୍କାର।